ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆଜି ଆପଣଙ୍କ ସାମ୍ନାରେ ପରମେଶ୍ୱରଙ୍କର ଗୋଟେ ଉତ୍ସାହଜନକ ପବିତ୍ର ବାକ୍ୟ ଆଣିଅଛି। ଆଶା କରେ ଆପଣ ଏବଂ ଆପଣଙ୍କ ପରିବାର ଆଶୀର୍ବାଦ ପାଉଥିବେ ପ୍ରତ୍ୟେକ ଦିନ ବାଇବଲ ପଦସ୍ଥଳୀରେ, ବାଇବଲ ଉତ୍ସାହରେ। ଆସନ୍ତୁ, ଆଜିର ଉତ୍ସାହ ନିମନ୍ତେ ଆଜିର ବାଇବଲର ପ୍ରତିଜ୍ଞା ଆମମାନଙ୍କୁ କ'ଣ କହେ? ଆଜିର ପ୍ରତିଜ୍ଞା ନିମନ୍ତେ ଆପଣଙ୍କ ସାମ୍ନାରେ ମୁଁ ଆଣିଅଛି ଯିଶାଇୟ ପୁସ୍ତକ 41 ଅଧ୍ୟାୟ ମଧ୍ୟରୁ। ଆଜି ଆମେ ଦେଖିବା ଯିଶାଇୟ 41 ତାର 13 ପଦ। ଏହି ପଦସ୍ଥଳୀକୁ ଅନେକ ସମୟରେ ଅନେକ ଲୋକଙ୍କ ପାଇଁ ଏହା ଗୋଟିଏ ଆଶୀର୍ବାଦଜନକ ହୋଇଥାଏ। ପ୍ରିୟ ଦର୍ଶକ, ମୋ ବାଇବଲରେ ଆଜି ଆପଣଙ୍କ ପାଇଁ ଏବଂ ମୋ ପାଇଁ ଏପରି ଲେଖା ଅଛି, ଯିଶାଇୟ 41 ଅଧ୍ୟାୟ ତାର 13 ପଦ, କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ଦକ୍ଷିଣ ହସ୍ତକୁ ଧରି ତୁମକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆଜି ଆପଣ ଭୟଭୀତ କି? କ'ଣ ଆପଣ ଡରି ଯାଉଛନ୍ତି କି? କ'ଣ ଆପଣଙ୍କର କାର୍ଯ୍ୟ ସଫଳ ହୋଇପାରୁନାହିଁ କି? ଆଜି ଆପଣଙ୍କ ପରମେଶ୍ୱର, ମୋ ପରମେଶ୍ୱର ଆମ ନିଜ ହାତକୁ, ଦକ୍ଷିଣ ହସ୍ତକୁ ଧରିକି କହନ୍ତି, ଭୟ କର ନାହିଁ। ପ୍ରିୟ ବନ୍ଧୁ, କ'ଣ ଆପଣ ଭୟ କରୁଛନ୍ତି କି? ଯଦି ଭୟ କରୁଛନ୍ତି, ପରମେଶ୍ୱର କହନ୍ତି, ଭୟ କର ନାହିଁ, ଆମେ ତୁମର ସାହାଯ୍ୟ କରିବା। ପ୍ରିୟ ଦର୍ଶକ, ଆଜି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ସାହାଯ୍ୟ କରିବା ପାଇଁ ଅଛନ୍ତି। କ'ଣ ଆମ କାମରେ ଆମେ ଯେତେବେଳେ ଭୟଭୀତ ହେଉଛୁ, ଆମେ ସଫଳତା ପାଉନୁ, କ'ଣ ପରମେଶ୍ୱରଙ୍କ ସାହାଯ୍ୟ ନେଉଛୁ କି? ଆଶା କରେ ଆଜିର ପଦସ୍ଥଳୀ, ଆଜିର ପ୍ରତିଜ୍ଞା ଆପଣଙ୍କୁ, ଆପଣଙ୍କ ପରିବାରକୁ ସାହାଯ୍ୟ କରିବ ପରମେଶ୍ୱରଙ୍କୁ ସାହାଯ୍ୟ ନେବା ନିମନ୍ତେ। ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।